ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅଞ୍ଚଳରେ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ଘଟଣା। ପୋଲିସ ଅପହରଣକାରୀଙ୍କ ନିକଟତର ହୋଇ ଆସୁଛି। ଗଞ୍ଜାମ ପୋଲିସ ସହ ବ୍ରହ୍ମପୁର ପୋଲିସର 7ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତନାଘନା ଚଳାଇଛି। ଖୁବ୍ ଶୀଘ୍ର ଉଦ୍ଧାର ହେବେ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ବୋଲି ସୂଚନା ଦେଲେ ଅତିରିକ୍ତ ଏସପି ଆଲୋକ ଜେନା। ସନ୍ଧ୍ୟା ସମୟରେ ଗୋପାଳପୁର ଥାନା ଡିଫେନ୍ସ କଲୋନୀରୁ ସୁଧୀର ପାତ୍ର ନାମକ ଜଣେ ପ୍ଲଟ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିଲେ। ଭଲିବଲ ଖେଳି ଘରକୁ ଡୁରା ଫେରୁଥିବା ସମୟରେ ନିକଟସ୍ଥ ଡିଫେନ୍ସ କଲୋନୀ ଅଞ୍ଚଳରୁ କିଛି ଦୁର୍ବୃତ୍ତ ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଯାଇଥିଲେ। ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଧୀରଙ୍କ ବାଇକକୁ ଉଦ୍ଧାର କରି ଥାନାକୁ ନେଇଥିଲେ। ବାଲୁଗାଁ, ନାଚୁଣୀ ଓ ଖଲିକୋଟ ଅଞ୍ଚଳରେ ପ୍ଲଟ ବ୍ୟବସାୟ କରୁଥିଲେ ବୋଲି ସୂଚନା। ତାଙ୍କୁ ଅପହରଣ ପଛରେ ବଡ଼ ଧରଣର ଜମି କିଣାବିକା ଡିଲ୍ ବୋଲି ସନ୍ଦେହ କରାଯାଉଛି। ହେଲେ 3 ଦିନ ହେଲାଣି ଖବର ପାଉନି ପୋଲିସ। ସୁଧୀରଙ୍କ ଘର ଓ ସାଙ୍ଗସାଥି ତନାଘନା ସହ ଯାଞ୍ଚ କରୁଛି ପୋଲିସ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଅପହୃତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ପୋଲିସ କେବେ ଉଦ୍ଧାର କରୁଛି।
କୈଳାସ ଚନ୍ଦ୍ର ପାତ୍ର।
କ'ଣ ଘଟଣା ଘଟିଛି? କାଲିର ଘଟଣା କାଲି ଯେଉଁ କିଡ଼ନାପ୍ ହେଇଛନ୍ତି, କେମିତି କ'ଣ କିଡ଼ନାପ୍ ହେଇଛନ୍ତି?
ଆଁ? କିଡ଼ନାପ୍ ହେଇଛି, ସେ ତ ଭଲିବଲ ଖେଳିବାକୁ ଯାଇଥିଲା, ଆସିଲା ବେଳକୁ ତାକୁ ଅପହରଣ ହେଇଛି। ଆଉ
କିଏ
କିଏ ହେଇଛି କିଏ ଜାଣିଛି।
ଆଜି କେତେବେଳେ ହେଇଥିଲା?
ସନ୍ଧ୍ୟା 6ଟା।
କ'ଣ କାହାକୁ ଅନୁମାନ କରୁଛନ୍ତି?
ଆଁ?
କାହାକୁ ଅନୁମାନ?
କାହାକୁ ଅନୁମାନ ବୋଇଲେ କିଏ ନେଇଛି କିଏ ଜାଣିଛି।
ଏ ନେଇ ପୋଲିସ ପୋଲିସ ଅଭିଯୋଗ କରିଥିଲେ?
ଆଁ? ହଁ।
କ'ଣ ପଦକ୍ଷେପ ନେଇଛି ପୋଲିସ?
ପୋଲିସ ଆମେ ଧରୁ ବୋଲି କହୁଛନ୍ତି ଆଉ।
କ'ଣ ଦାବି ଥିଲେ ଫୋନ୍ ଆସିଥିଲା?
ନାଇଁ, କିଛି ଫୋନ୍ ଆସିନି।
ନମସ୍କାର, ମୋ ନାଁ ସନ୍ତୋଷିନୀ ମହାରଣା।
କ'ଣ କହିବେ, ଏ ଯେଉଁ କାଲିର ଘଟଣା ନେଇକି ପୋଲିସ ତଦନ୍ତ କରୁଛନ୍ତି, ଛାନବିନ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ମୁଁ ଆମର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରାପୁଲିର ଯିଏକି ଆମର ଜଣେ ଭାଇ, ବହୁତ ଶାନ୍ତଶିଷ୍ଟ ପିଲା, ତାକୁ ଏମିତି ଯେଉଁ ଘଟଣା ଘଟିଲା, ଏଇଟା ଆମର ଗାଁ, ଆମ ସହର ପାଇଁ ଗୋଟେ ଭୟ ସୃଷ୍ଟି କରିଛି ଯେ କାଲି ସକାଳୁ ଆମ ପିଲାମାନଙ୍କୁ ମଧ୍ୟ ଏମିତି ଘଟଣା ଘଟିବନି ବୋଲି ମାନେ କ'ଣ? ସେଥିପାଇଁ ମୁଁ ମୋ ସରକାରଙ୍କୁ ଅନୁରୋଧ କରୁଛି, ତା ସହିତ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଏଇଟା ଘର ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଯାହାଫଳରେ କି କାଲି ସକାଳୁ ତା ସହିତ ଯେଉଁ ଘଟଣା ଘଟିଲା ଆମ ସହିତ ହେବନି ବୋଲି କିଛି ମାନେ ନାହିଁ। ଏଇଟାକୁ ଘର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ।
ତଦନ୍ତ ଚାଲିଛି, ତା ଦେହରେ ବେଶୀ କହିବା ଠିକ୍ ନୁହେଁ। ବହୁତ ଚାଲିଛି। ଏସ୍ପି ଗଞ୍ଜାମଙ୍କ ନେତୃତ୍ୱରେ ଏଇଟା ଚାଲିଛି ଟିମ୍। ବହୁତ ସଫଳ, ଆମେ ସଫଳତା ପାଇବୁ, ଧରା ପଡ଼ିବ ସେମାନେ। ଏବଂ ତଦନ୍ତର ଦିଗକୁ ଆମେ କିଛି ଏକ୍ସପୋଜ୍ କରୁନାହିଁ ଏନେ, ବଟ୍ ନିଶ୍ଚୟ ଆମେ ତାକୁ ସଫଳତା ଡେଫିନେଟଲି ପାଇଯିବୁ। ହଁ, ଅଛି, ଆମେ ଜାଣିଲୁଣି କିଏ କିଏ ଇନଭଲ୍ଭ ଅଛନ୍ତି, ତ ଆମେ ଜଲ୍ଦି ସେମାନଙ୍କୁ ଧରିବୁ। ବହୁତ ଟିମ୍ କରାହେଇଛି। ଗଞ୍ଜାମରେ ଆମର 4ଟା ଟିମ୍, ଯେଉଁଟାକି ସାର୍ ନିଜେ ଲିଡ୍ କରୁଛନ୍ତି। ଏଠି ବ୍ରହ୍ମପୁରରେ ମଧ୍ୟ 3ଟା ଟିମ୍ ହେଇଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଯାଇଛନ୍ତି ଆଉ ଡେଫିନେଟଲି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।